ସମସ୍ତଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ। କେତେ ଲୋକ ସେହି ଲକ୍ଷ୍ୟକୁ ପୂରଣ କରିପାରନ୍ତି ତ କିଛି ଲୋକ କରିପାରନ୍ତିନି। ତେବେ ମୁଁ ଆଜି ଆପଣମାନଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବାକୁ ଯାଉଛି, ଯିଏକୁ ହେବାକୁ ତ ଅଭିନେତ୍ରୀ ଚାହୁଁଥିଲେ, କିନ୍ତୁ ଆଜି ଜଣେ ଆଇପିଏସ୍ ଅଫିସର ଅଛନ୍ତି। ଅଭିନେତ୍ରୀ ହେବାକୁ ଚାହିଁଥିଲେ, କିନ୍ତୁ ଆଜି ଆଇପିଏସ୍ ଅଫିସର ହେଲେ। ଦିନେ ରିଲ୍ ଲାଇଫ୍ରେ ହିରୋଇନ୍ ଥିଲେ, ଆଉ ଆଜି ରିଅଲ୍ ଲାଇଫ୍ରେ ଫାଇଟର। ଗ୍ଲାମର ଦୁନିଆକୁ ଛାଡ଼ି ଲୋକଙ୍କ ସୁରକ୍ଷା ଦେବାର ନିଷ୍ପତ୍ତି ନେଇଥିଲେ। ତେବେ ସେ ମହିଳା ଜଣକ କିଏ, ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଧିକ କଥା। ସେହି ଆଇପିଏସ୍ ଅଫିସର ଜଣକ ହେଉଛନ୍ତି ଭୋପାଳର ସିମାଲା ପ୍ରସାଦ। ଗ୍ଲାମର ଚକଚକ ଦୁନିଆରୁ ବିଦାୟ ନେଇ ପିନ୍ଧିଥିଲେ ଖାକି ପୋଷାକ। ଦିନେ ସେ କ୍ୟାମେରା ଆଗରେ ଟେକ୍ ଉପରେ ଟେକ୍ ନେଇଥିଲେ, ଆଉ ଆଜି ତାଙ୍କ ଆଙ୍ଗୁଠି ଉଠିଲେ କାମ ହେଉଛି। ସେ ସୁନ୍ଦରୀ ଅଭିନେତ୍ରୀ ଆଜି ଜଣେ ଦବଙ୍ଗ ପୋଲିସ ଅଫିସର ଅଟନ୍ତି। ଅଭିନେତ୍ରୀରୁ ବନିଗଲେ ଆଇପିଏସ୍ ଅଫିସର। 1980 ମସିହା ଅକ୍ଟୋବର 8 ତାରିଖରେ ମଧ୍ୟପ୍ରଦେଶର ଭୋପାଳରେ ଜନ୍ମିତ ସିମାଲା 2010 ବ୍ୟାଚ୍ର ଆଇପିଏସ୍ ଅଟନ୍ତି। ଆଉ ଏବେ ସେ ମଧ୍ୟପ୍ରଦେଶ କ୍ୟାଡରର ଆଇପିଏସ୍ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି। ସିମାଲା ନକ୍ସଲ ଅଞ୍ଚଳରେ ନିଜର ଷ୍ଟ୍ରିକ୍ଟ ଆକ୍ସନ ଜାହିର କରିଛନ୍ତି, ଆଉ ସେଥିପାଇଁ ସେ ବେଶ୍ ଜଣାଶୁଣା ମଧ୍ୟ। ଆଇପିଏସ୍ ହେବା ପୂର୍ବରୁ ସିମାଲା ଡିଏସ୍ପି ଥିଲେ। ଡିଏସ୍ପି ପାଇଁ ଦାୟିତ୍ୱ ତୁଲାଇବା ସମୟରେ ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଆଉ 2010 ମସିହାରେ ସେ ଏଥିରେ କୃତକାର୍ଯ୍ୟ ହୋଇଥିଲେ। ଆଉ ଏହାପରେ ସେ ହୋଇଗଲେ ଜଣେ ଆଇପିଏସ୍ ଅଫିସର। ନିଜର କଠିନ ପରିଶ୍ରମ ଦ୍ୱାରା ସେ ପ୍ରଥମ ଉଦ୍ୟମରେ ହିଁ କୃତକାର୍ଯ୍ୟ ହୋଇଥିଲେ। ସିମାଲା ଫିଲ୍ମ ଅଲିଫରେ ଅଭିନୟ ମଧ୍ୟ କରିଛନ୍ତି। ସେହି ଫିଲ୍ମରେ ସେ ସନି ଭୂମିକାରେ ଅଭିନୟ କରିଥିଲେ। 2016 ମସିହା ନଭେମ୍ବରରେ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ ଏହାର ପ୍ରିମିୟର ହୋଇଥିଲା ବେଳେ 2017 ମସିହାରେ ଏହି ଫିଲ୍ମଟି ରିଲିଜ୍ ହୋଇଥିଲା। ସେହି ଫିଲ୍ମରେ ଥିବା ନାୟିକା ଏବେ ଜଣେ ଟପ୍ ପୋଲିସ ଅଫିସର ଅଟନ୍ତି। ତେବେ ଏ ଥିଲା ସିମାଲାଙ୍କ କାହାଣୀ, ଯେ ଦିନେ ଫିଲ୍ମ ଦୁନିଆରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହିଁଥିଲେ, ଆଉ ଆଜି ସେ ଜଣେ ଟପ୍ ଆଇପିଏସ୍ ଅଫିସର ଅଟନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।